ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। 2 ଦିନ ହେଲାଣି ଚାଲିଛି ମାଙ୍କ ଭସାଣି ଯାତ୍ରା। ମାଙ୍କୁ ସାହି ବୁଲାଇବା ସହ ଭସାଣି ଯାତ୍ରାରେ ଦିଆଯାଉଛି ମେଲାଣି। ଦଶମୀ ଦିନ ରାତିରୁ କଟକ ସହରରେ ଚାଲିଛି ଭସାଣି ଉତ୍ସବ। ସହରରେ ମୋଟ 182ଟି ମେଢ଼ କରାଯାଇଥିଲା। ଦେବାଦେବୀଙ୍କର ବିସର୍ଜନ ଲାଗି ପ୍ରଶାସନ ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ କରାଯାଇଥିଲା। ଶାନ୍ତି କମିଟିର ସହାୟତାରେ ଗୋଟିଏ ପରେ ଗୋଟିଏ ମେଢ଼କୁ କରାଯାଉଛି ବିସର୍ଜନ। ଦେବାଦେବୀଙ୍କ ବିସର୍ଜନରେ ବାଧକ ସାଜିଥିଲା ଲଘୁଚାପ ଜନିତ ବର୍ଷା। ତଥାପି ପୂଜା କମିଟିର ସଦସ୍ୟ ଉତ୍ସାହର ସହିତ ମାଙ୍କୁ ଦେଇଛନ୍ତି ବିଦାୟ। ପୂଜା କମିଟି ସଦସ୍ୟ ଶୋଭାଯାତ୍ରାରେ ମାଙ୍କୁ ନେଇ କରୁଛନ୍ତି ସାହି ପରିକ୍ରମା। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସହଯୋଗ କରିବାକୁ ଅପିଲ କରିଥିଲା କମିଶନରେଟ୍ ପୋଲିସ। ପ୍ରଶାସନର ନିୟମ ଅନୁସାରେ ଚାଲିଛି ଭସାଣି ଉତ୍ସବ। ଏହି ଅବସରରେ ଦେଖିବାକୁ ମିଳିଥିଲା କଟକରେ ଭାଇଚାରା। ବିଭିନ୍ନ ପୂଜା କମିଟି ପକ୍ଷରୁ ସାହି ମୁରବୀ ଓ ବ୍ୟକ୍ତି ବିଶେଷଙ୍କୁ କରାଯାଇଛି ସମ୍ମାନିତ। କଟକ ଦୁର୍ଗାପୂଜା ଭସାଣି ଉପରେ କଡ଼ା ନଜର ରଖିଥିଲା ଡ୍ରୋନ୍। ସେହିପରି ସିସିଟି 60 ପୋଲିସ ଟିମ୍ ଦ୍ୱାରା ରହିଥିଲା ପ୍ରସ୍ତୁତ। ଭସାଣିରେ ନିୟୋଜିତ ହୋଇଛନ୍ତି ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ମେଢ଼ ସୁରକ୍ଷାରେ ରହିଛନ୍ତି ଏକାଧିକ ପ୍ଲାଟୁନ୍ର ପୋଲିସ। ସହରର ବିଭିନ୍ନ ସ୍ଥାନରେ ମଧ୍ୟ 60ଟି ଏଡ୍ ପୋଷ୍ଟ କରାଯାଇଥିଲା। ଦେବୀଗଡ଼ା ନିକଟରେ ମଧ୍ୟ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ରହିଥିଲେ। ଆଜି ଅପରାହ୍ନ ସୁଦ୍ଧା ଭସାଣି ସରିଯିବ ବୋଲି ଆଶା କରାଯାଉଛି। ଗତକାଲି ରାତିରେ ଏକ ଗଣ୍ଡଗୋଳ ଲାଗି ବିଳମ୍ବ ହୋଇଥିଲା ଭସାଣିର ବିସର୍ଜନ ଶୋଭାଯାତ୍ରା। ଦେଖିବା ପରବର୍ତ୍ତୀ ଖବର। ବେଶ୍ ସୁରୁଖୁରୁରେ ଚାଲୁଥିଲା ଦଶହରା ଭସାଣି। ହେଲେ ଭସାଣି ଯାତ୍ରାର ବିଳମ୍ବିତ ରାତିରେ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ଦରଗା ବଜାର ଥାନା ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ଅନେକ ଲୋକ ହୋଇଛନ୍ତି ଆହତ। ଗୁରୁତର ଆହତଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ଘଟିଥିବା ଚର୍ଚ୍ଚା ହେଉଛି। ସେପଟେ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି। କେଉଁ କାରଣରୁ ଗଣ୍ଡଗୋଳ ଆରମ୍ଭ ହେଲା ତାହା ଏପର୍ଯ୍ୟନ୍ତ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯିବା ସହ ତଦନ୍ତକୁ ନେଇ ତତ୍ପରତା ଦେଖାଇଛନ୍ତି। ଏତେ ସତର୍କତା ଭିତରେ କିଏ ଆରମ୍ଭ କଲା ଗଣ୍ଡଗୋଳ? ଚର୍ଚ୍ଚା ହେଉଛି ଏକ ନିର୍ଦ୍ଦିଷ୍ଟ ଗୀତକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ଫଳରେ ଦୁଇ ଗୋଷ୍ଠୀ ଭିତରେ ଆରମ୍ଭ ହୋଇଥିଲା ଢେଲା ପଥର ଓ କାଚ ବୋତଲର ମାଡ଼। ମୂର୍ତ୍ତି ବିସର୍ଜନ ବଦଳରେ ପୋଲିସ ଆରମ୍ଭ କରିଥିଲା ବୁଝାସୁଝା। ହେଲେ କେହି ନଥିଲେ ଶୁଣିବା ମୁଡ୍ରେ। ଫଳରେ ପ୍ରଥମେ ପୋଲିସ କରିଥିଲା ମୃଦୁ ଲାଠିଚାର୍ଜ। ଏହା ପରେ ପରେ ସମ୍ପୃକ୍ତ ଅଞ୍ଚଳରେ କରାଯାଇଥିଲା 144 ଧାରା ଜାରି। ପୋଲିସ ହସ୍ତକ୍ଷେପ ଓ ଶାନ୍ତି କମିଟିର ପ୍ରୟାସରେ ଶାନ୍ତ ପଡ଼ିଛି ଉତ୍ତେଜନା। ଏପର୍ଯ୍ୟନ୍ତ ସେଭଳି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ପରିସ୍ଥିତି ଉପରେ ନଜର ରଖିଛି ବୋଲି କହିଛନ୍ତି ଡିସିପି। ଫଳରେ ଅଟକି ରହିଥିବା ଅନେକ ମେଢ଼କୁ ଆଜି କରାଯାଉଛି ବିସର୍ଜନ। ଗଣ୍ଡଗୋଳରେ ଗୁରୁତର ହୋଇଥିବା 6 ଜଣଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଡିସିପି ଋଷିକେଶ ଖିଲାରୀ ବି ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି ପ୍ରାୟ 2ଟାରେ ରାଉସାପାଟଣା ପୂଜା କମିଟିର ପ୍ରତିମା ଶୋଭାଯାତ୍ରାରେ ଦେବୀଗଡ଼ାକୁ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଦରଘା ବଜାର ଜେଲ୍ ରୋଡରେ ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ଢେଲା ପଥର ମାଡ଼ ହୋଇଥିଲା। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ସ୍ଥାନୀୟ ନେତା ମହମ୍ମଦ ମୋକିମ କିମ୍ବା ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ଆହତଙ୍କୁ ମଧ୍ୟ ଭେଟି ନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣା ବଢ଼ାଉଛି ଅଡୁଆ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ହୋଇଛି କଠୋର। ମାମଲାର ତଦନ୍ତ ଲାଗି ବରିଷ୍ଠ ପୋଲିସ ଅଧିକାରୀ ରତ୍ନପ୍ରଭାଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ସେହିପରି ଗୋଳଛଳ ଥାନାରେ ହୋଇଥିବା ମାମଲାର ସୁପରଭିଜନ ଲାଗି ଜଣେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ କରାଯାଇଛି ନିଯୁକ୍ତି। ହେଲେ ରାଜ୍ୟରେ ଥମୁନି ଏଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣା, ଯାହାକୁ ନେଇ ଖୁବ୍ ବର୍ଷିଛନ୍ତି ବିଜେଡି। କହିଛି 15 ମାସରେ 16ଟି ପ୍ରଶ୍ନପତ୍ର ହେଲାଣି ଲିକ୍। ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ନେଇ ବଡ଼ ଖୁଲାସା କରିଛି ବିଜେଡି। ସେହିପରି ଶଙ୍କରକୁ ପୁରା ସପୋର୍ଟ କରିଥିଲା ମୁନ୍ନା ମହାନ୍ତି। ଉଭୟ ଅଛନ୍ତି ଫେରାର। ଏହି ଘଟଣାରେ ଛାତ୍ର ବିଜେଡିର ସଭାନେତ୍ରୀ ଇପ୍ସିତା ସାହୁ ଖୋଲାଖୋଲି ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏପରିକି ବିଜେପିର ନେତାଙ୍କର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସମ୍ପର୍କରେ ଥିବା ଫଟୋ ମଧ୍ୟ ଗଣମାଧ୍ୟମରେ ଦେଖାଇଛନ୍ତି। ଇପ୍ସିତା ଖାଲି ଫଟୋ ଦେଖାଇ ନାହାନ୍ତି, ବରଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଇପ୍ସିତା କହିଛନ୍ତି, ଷଡ଼ଯନ୍ତ୍ରକାରୀ ହେଉଛନ୍ତି ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀଙ୍କ ବେଶ୍ ଘନିଷ୍ଠ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହ ଷଡ଼ଯନ୍ତ୍ରକାରୀ ଶଙ୍କର ରହିଛି ଫଟୋ। ଅନ୍ୟପକ୍ଷରେ ରାଜ୍ୟ ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ମଧ୍ୟ ରହିଛି ସମ୍ପର୍କ। ଇପ୍ସିତା କହିଛନ୍ତି, ଏହି ପରୀକ୍ଷା ଓପିଆରବି କରୁଛି, କିନ୍ତୁ ଓପିଆରବି ପରୀକ୍ଷା ଦାୟିତ୍ୱ ଆଇଟିଆଇ ଲିମିଟେଡକୁ ଦେଇଥିଲା। ଆଇଟିଆଇ ଲିମିଟେଡ ଏହାକୁ ସିଲିକନ ଫ୍ରାଞ୍ଚାଇଜ ଦେଇଥିଲା। ସେତିକିରେ ସରିନଥିଲା ଚେନ୍ ରୁଟ୍। ସିଲିକନ ସିଲିକନ ଏସ୍ଆଇ ପରୀକ୍ଷା ଦାୟିତ୍ୱ ନେଇଥିଲା ଶଙ୍କର ପୃଷ୍ଟିଙ୍କ କମ୍ପାନୀ ପଞ୍ଚସଫ୍ଟକୁ। ଆଉ ଏହାପରେ ହୋଇଥିଲା ଏସ୍ଆଇ ପରୀକ୍ଷା ଜାଲିଆତିର ମାଷ୍ଟର ପ୍ଲାନ୍, ଯାହାକି ଭୁବନେଶ୍ୱରରେ ପ୍ରସ୍ତୁତ କରାଯାଇ ଆନ୍ଧ୍ରର ଶ୍ରୀକାକୁଲମ ପର୍ଯ୍ୟନ୍ତ ଲମ୍ବିଥିଲା। ହେଲେ ବ୍ରହ୍ମପୁର ଗୋଳଛନ୍ଦା ପୋଲିସର ସବୁକିଛି ବିଗାଡ଼ି ଦେଇଛି। ଆନ୍ଧ୍ରରୁ ଉଠାଇ ଆଣିଥିଲା 117 ଜଣଙ୍କୁ। ସେମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ ଥିବାବେଳେ 3 ଜଣ ଦଲାଲ। ରାଜ୍ୟରେ ଚାକିରି ବିକ୍ରି ହେଉଛି ବୋଲି କହିଛି କଂଗ୍ରେସ। ଏହି ବ୍ୟବସ୍ଥାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କଂଗ୍ରେସ ପ୍ରଶ୍ନ କରିଛି। ହେଲେ ରାଜ୍ୟ ସରକାର କହିଛନ୍ତି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସବୁ ସାମ୍ନାକୁ ଆସିବ। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଟ୍ରମ୍ପଙ୍କ ଗାଜା ଯୋଜନାକୁ ଅନୁମୋଦନ କରିଛି ହମାସ, ଯେଉଁଥିରେ ବନ୍ଧକଙ୍କୁ କରାଯିବ ମୁକ୍ତ। ହମାସ ଆମେରିକାର 20 ସୂଚୀ ପ୍ରସ୍ତାବର ବିଭିନ୍ନ ଦିଗ ସହିତ ଆଲୋଚନା କରିବାକୁ ଚାହୁଁଛି। ଟ୍ରମ୍ପଙ୍କ ଚରମ ବାଣୀ ପରେ ହମାସ ପଛକୁ ହଟିଛି। ଆମେରିକା ରାଷ୍ଟ୍ରପତି ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ରବିବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଟ୍ରମ୍ପ ହମାସ ଚାହୁଁଥିବା ସର୍ତ୍ତାବଳୀରେ ଆଲୋଚନା କରାଯିବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ହମାସ ଶାନ୍ତି ପାଇଁ ରହିଛି ପ୍ରସ୍ତୁତ କହିଛନ୍ତି ଟ୍ରମ୍ପ। ଇସ୍ରାଏଲକୁ ଗାଜା ଉପରେ ବୋମାମାଡ଼ ବନ୍ଦ କରିବାକୁ ଦେଇଛନ୍ତି ପରାମର୍ଶ। ତେବେ ଦେଖିବା ଟ୍ରମ୍ପଙ୍କ ପ୍ରତିକ୍ରିୟା।
Turkey, Saudi Arabia, Egypt, Jordan, and so many others. So many people fought so hard. This is a big day. We'll see how it all turns out. We have to get the final word down in concrete. Very importantly, I look forward to having the hostages come home to their parents and having some of the hostages, unfortunately, you know the condition they're in, come home likewise to their parents, because their parents wanted them just as much as though that young man or young woman were alive. So I just want to let you know that this is a very special day, maybe unprecedented in many ways. It is unprecedented. But thank you all, and thank you all to those great countries that helped. We were given a tremendous amount of help. Everybody was unified in wanting this war to end and seeing peace in the Middle East. And we're very close to achieving that. Thank you all, and everybody will be treated fairly.
ହମାସ ଏହା କହିନାହିଁ ଯେ ଏହା ନିରସ୍ତ୍ରୀକରଣ ସର୍ତ୍ତରେ ରାଜି ହେବ କି ନାହିଁ। ଇସ୍ରାଏଲ ଏବଂ ଆମେରିକା ଦ୍ୱାରା କରାଯାଇଥିବା ଏକ ଦାବି, ଯାହାକୁ ହମାସ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଛି। ତାଙ୍କ ବିବୃତ୍ତିରେ ହମାସ କହିଛି, ଏହା ଆରବ, ଇସଲାମିକ ଏବଂ ଅନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରେ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ମଧ୍ୟ ପ୍ରଶଂସା କରେ, ଯାହା ଅନ୍ୟାନ୍ୟ ବିଷୟ ମଧ୍ୟରେ ଗାଜା ଷ୍ଟ୍ରିପ୍ରେ ଯୁଦ୍ଧ ବନ୍ଦ କରିବା, ବନ୍ଦୀ ବିନିମୟ ଏବଂ ତୁରନ୍ତ ସହାୟତା ପ୍ରଦାନ ପାଇଁ ଆହ୍ୱାନ ଦେଇଛନ୍ତି। ଦେଖିବା ଏହାକୁ ନେଇ କ'ଣ କହିଛନ୍ତି ଜଣେ ହମାସର ପ୍ରତିନିଧି।
We're talking about the conditions to release all the president. The first conditions that the war should stop, as President Trump said, if we release all of the war prisoners, the war gonna stop. The second condition, the Israeli should withdraw from Gaza Strip. The third condition, there is all of the humanitarian help for the people in Gaza because they are suffering and they are in hunger and they are, you see, in very bad shape because the humanitarian aid closed since many months. And then they should release all of the occupation areas to go back to the border between Gaza and
ଦେଖିବା ପରବର୍ତ୍ତୀ ଖବର। ବିହାର ପାଟନାରେ ପହଞ୍ଚିଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ନିଜେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ପାଟନାରେ ପହଞ୍ଚିଛନ୍ତି। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ଜ୍ଞାନେଶ କୁମାର। ତାଙ୍କ ସହିତ ଅନ୍ୟ ଦୁଇ ନିର୍ବାଚନ କମିଶନର ସୁଖବୀର ସିଂ ଓ ବିବେକ ଯୋଶୀ ମଧ୍ୟ ରହିଛନ୍ତି ଉପସ୍ଥିତ। ଆଜି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଭେଟିବେ ନିର୍ବାଚନ କମିଶନ। ସମସ୍ତଙ୍କ ମତାମତ ନେବେ, ଆପତ୍ତି ଅଭିଯୋଗ ଶୁଣିବେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହି ସମୟରେ ରାଜ୍ୟର ପ୍ରଶାସନିକ ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରାଯିବ। ସମସ୍ତ ଆରଡିସି, ପୋଲିସ ଆଇଜି, ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିବେ। ମୁକ୍ତ ଓ ଅବାଧ ନିର୍ବାଚନ, ବାହୁ ଓ ଅର୍ଥବଳର ପ୍ରୟୋଗ ନ କରିବା, ମଦ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ କାରବାରର କମାଇବା ଉପରେ ରହିବ ଗୁରୁତ୍ୱ। କିପରି ସୁରୁଖୁରୁରେ ନିର୍ବାଚନ କରାଯିବ ତାହା ଉପରେ ରହିଛି ଫୋକସ୍।
हमारी सरकार बननी तय है और एक बेहतर स्ट्राइक रेट के साथ पार्लियामेंट में हमने बिहार में सर्वश्रेष्ठ प्रदर्शन किया है। विधानसभा के उपचुनाव के चारों सीटें एनडीए ने जीती हैं और नीतीश कुमार जी के नेतृत्व में जो बड़े फैसले लगातार बिहार के 20 वर्षों के कार्यकाल में हुए हैं, उसके बाद कहीं कोई शको शुबा की गुंजाइश नहीं है। एक बार फिर नीतीश कुमार जी के नेतृत्व में एनडीए की सरकार बनेगी।
ଅନ୍ୟପଟେ ଲକ୍ଷ୍ନୌରେ ପ୍ରବଳ ପୋଲିସ ମୁତୟନ ମଧ୍ୟରେ ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ ବରେଲି ଯିବାକୁ ହୋଇଛି ପ୍ରସ୍ତୁତ। ୟୁପି ବିଧାନସଭା ଲୋପ ଏବଂ ସମାଜବାଦୀ ପାର୍ଟିର ନେତା ମାତା ପ୍ରସାଦ ପାଣ୍ଡେଙ୍କ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥା ଦେଖାଦେଉଛି। ଏସ୍ପି ନେତା ରେହମାନ କହୁଛନ୍ତି, ଉତ୍ତରପ୍ରଦେଶ ବିହାର ବିଧାନସଭା ଲୋପ। ମାତା ପ୍ରସାଦ ପାଣ୍ଡେ କହିଛନ୍ତି, ମୋ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବରେଲି ଯାଉଛି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସେମାନେ ଆମକୁ ସେଠାକୁ ଯିବାକୁ ଦେଉନାହାନ୍ତି। ଆମେ ଏବେ ଆମ ଦଳର ସଦସ୍ୟମାନଙ୍କ ସହିତ କଥା ହେବୁ ଏବଂ ସେହି ଅନୁସାରେ ନିଷ୍ପତ୍ତି ଗ୍ରହଣ କରିବୁ।
हम लोगों का आदरणीय राष्ट्रीय अध्यक्ष जी के निर्देश पर माननीय माता प्रसाद पांडे जी के नेतृत्व में एक डेलीगेशन बरेली जा रहा था। मैं इत्तेफाक से लखनऊ में था तो मैंने भी सोचा आपके साथ में मैं भी जाऊंगा और मैं यहाँ आया तो पता लगा यहाँ पर चारों तरफ फोर्स लगी हुई है, रोक रहे हैं लोग। माता प्रसाद पांडे जी को नोटिस एक दिया गया है रोकने के लिए, लेकिन हम लोग वहां जाकर अपने कार्यकर्ताओं से मिलकर, पीड़ित परिवारों से मिलकर और उसके बाद अधिकारियों से मिलकर उनको जानकारी देना और वहां जाकर शांति व्यवस्था स्थापित करने के लिए लोगों से अनुरोध करना है। सिर्फ इतना सा हमारा काम है। देखिए, हम लोगों का डेलीगेशन इसीलिए वहां जा रहा है कि वहां पर लोगों से बात कर कर असलियत वहां पता लगाना और उसके बाद अधिकारियों को उसकी जानकारी देना ताकि लोगों के साथ ज्यादती ना हो और क्योंकि हम लोग कानून का पालन करने वाले लोग हैं और हम सबसे वहां जाकर यही अपील करते कि सब लोग शांति व्यवस्था बनाए रखें।
ଦେଖିବା ମନୋରଞ୍ଜନ ସମ୍ପର୍କିତ ରିପୋର୍ଟ। 2025ର ସବୁଠାରୁ ଦମଦାର ସିନେମା କାନ୍ତାରା ଚାପ୍ଟର 1। ଋଷଭ ସେଠୀ ଓ ରୁକ୍ମଣୀ ଅଭିନୀତ ଆକ୍ସନ ଏଣ୍ଟରଟେନର ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ଅକ୍ଟୋବର 2 ତାରିଖ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ସିନେମାର କ୍ଲାଇମାକ୍ସ ସହିତ ଭିଜୁଆଲର ଦମଦାର ମିଶ୍ରଣ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ପୌରାଣିକ ଡ୍ରାମା ଏବଂ ସାଂସ୍କୃତିକ ମହାକାବ୍ୟକୁ ଏକ ଭିନ୍ନ ଢଙ୍ଗରେ ଦର୍ଶାଇଛି। ଫିଲ୍ମରେ ପ୍ରକୃତି, ପରମ୍ପରା ଏବଂ କ୍ଷମତା ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଏହି ଚଳଚ୍ଚିତ୍ରରେ ଅଭିନେତା ଋଷଭଙ୍କୁ ଦମଦାର ଚରିତ୍ରରେ ଦେଖିବାକୁ ମିଳିଛି। ଫିଲ୍ମରେ ଦମଦାର ଭିଏଫଏକ୍ସ ଏବଂ ଭିଜୁଆଲ ସହିତ ପାରମ୍ପରିକ ଲୋକକଥାର ଝଲକ ଦେଖିବାକୁ ମିଳୁଛି। ସୁନ୍ଦର ସେଟ୍ ସାଙ୍ଗକୁ ପ୍ରାକୃତିକ ଲୋକେସନ ଏବଂ 20 ମିନିଟର ଜବରଦସ୍ତ କ୍ଲାଇମାକ୍ସ ଦର୍ଶକ ଥିଏଟରକୁ ଟାଣି ହୋଇ ଆସୁଛନ୍ତି। ଆଜିକାଲି ଥିଏଟରରେ ରୋମାନ୍ସ, କମେଡି, ଆକ୍ସନ, ହରର ଏବଂ କୋର୍ଟ ରୁମ୍ ଭଳି ଡ୍ରାମା ଚଳଚ୍ଚିତ୍ର ଆସୁଥିବାର ଋଷଭ ସେଟ୍ଟୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ସବୁଠାରୁ ଅଲଗା ବୋଲି କୁହାଯାଉଛି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଭାରତ। ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କଲେ ପାକିସ୍ତାନ ହରାଇବ ଭୌଗୋଳିକ ଉପସ୍ଥିତି। ଯଦି ପାକିସ୍ତାନ ମାନଚିତ୍ରରେ ତାର ସ୍ଥାନ ବଜାୟ ରଖିବାକୁ ଚାହୁଁଛି, ତେବେ ତାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବନ୍ଦ କରିବାକୁ ପଡ଼ିବ। ଏହା ସହ ସଫା ସଫା କହିଛନ୍ତି ଯେ ଏଇଥର ଆମେ ଅପରେସନ ସିନ୍ଦୁର 1.0ରେ ଆମର ଯେଉଁ ସଂଯମତା ଥିଲା ତାହା ବଜାୟ ରଖିବୁ ନାହିଁ। ଏଥର ଆମେ ଏପରି କିଛି କରିବୁ ଯାହା ପାକିସ୍ତାନକୁ ଭାବିବାକୁ ବାଧ୍ୟ କରିବ ଯେ ସେ ତାର ଭୌଗୋଳିକ ସ୍ଥାନ ବଜାୟ ରଖିବାକୁ ଚାହୁଁଛି କି ନାହିଁ। ଏହା ସହ ସେନାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।
इस बार भारत देश पूरी तैयारी के साथ है और इस बार वो संयम नहीं रखेगा जो सिंदूर 1.0 में हमने संयम रखा था। इस बार हम आगे की कार्रवाई करेंगे और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना। अगर उसे भूगोल में अपनी जगह बनानी है तो उसके लिए उसे जो स्टेट स्पॉन्सर्ड टेररिज्म जिसको हम बोलते हैं, यानी कि उसका देश जो टेररिज्म को स्पॉन्सर कर रहा है उसे रोकना पड़ेगा। तो आप अपनी पूरी तैयारी करके रखिए।
ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଉପଯୁକ୍ତ ଜବାବ ଦେବାକୁ ଭାରତ ଦ୍ୱାରା ମେଗା ସାମରିକ ଅଭିଯାନ କରାଯାଇଥିଲା।
ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ଦୁଇ ଦେଶକୁ ଏକ ଯୁଦ୍ଧ ପରିସ୍ଥିତିକୁ ନେଇଥିଲା। ଶେଷରେ ପାକିସ୍ତାନୀ କମାଣ୍ଡରମାନେ ଆକ୍ରମଣ ବନ୍ଦ କରିବାକୁ ସେମାନଙ୍କୁ ଭାରତୀୟ ପ୍ରତିପକ୍ଷଙ୍କୁ ଅନୁରୋଧ କରିବା ପରେ ମେ 10ରେ ଏକ ଯୁଦ୍ଧବିରତି ହୋଇଥିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସରକ୍ରିକ୍ ଅଞ୍ଚଳରେ ଯେକୌଣସି ଉତ୍ତେଜନାକୁ ଦୃଢ଼ ସାମରିକ ପ୍ରତିରୋଧ କରାଯିବ। ଦେଖିବା ପାକିସ୍ତାନ ସମ୍ପର୍କରେ କ'ଣ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता।
ଦେଖିବା ପରବର୍ତ୍ତୀ ଖବର। କଳାହାଣ୍ଡିରେ ପାଳିତ ହୋଇଛି ମା ଡୁକ୍ରି ଦେବୀଙ୍କ ଛତର ଯାତ୍ରା, ଯାହାକି ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାକୁ ପ୍ରୋତ୍ସାହିତ କରିଛି। ପ୍ରାଚୀନ ଭାରତୀୟ ଧର୍ମ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଅଭିଚାର। ଏଭଳି ତନ୍ତ୍ର ପୂଜା ଆଜି ମଧ୍ୟ କଳାହାଣ୍ଡିରେ ଦେଖିବାକୁ ମିଳୁଛି, ଯାହାକି ଭବାନୀପାଟଣା ସଦର ବ୍ଲକ ବୋରଡା ମିଲ୍କି ଅଞ୍ଚଳରେ ଗତକାଲି ହୋଇଥିଲା। ମିଲ୍କି ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ ବୈଦିକ ପୂଜା ବଦଳରେ ଭିନ୍ନ ଭାବେ ପୂଜା ପାଇଥାନ୍ତି। ନିର୍ଦ୍ଧାରିତ ସମୟରେ ମାଙ୍କ ପ୍ରତୀକ ଛତର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ନଗର ଅଭିମୁଖେ ବାହାରିଥିଲା। ଏହି ଯାତ୍ରା ପାଇଁ ତମାମ ମିଲ୍କି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସରିଥିବା ବେଳେ ମା ଡୁକ୍ରି ବୁଢ଼ୀଙ୍କ ଛତର ଯାତ୍ରା ବୋରଡାରେ ଗତକାଲି ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ରାସ୍ତାକଡ଼ରେ ମାଙ୍କୁ ପୂଜା କରି ଆଶୀର୍ବାଦ ନେଇଥିଲେ। ଛତର ଯାତ୍ରାର ଦଶହରା ପୂଜା ବେଶ୍ ସୁରୁଖୁରୁରେ ସରିଛି। ଏଠାରେ ମଧ୍ୟ ଛତର ଯାତ୍ରା ଭଳି ବଳି ପ୍ରଥା ରହିଛି। ଫଳରେ ପଶୁପକ୍ଷୀଙ୍କ ରକ୍ତରେ ପୀଠ ହୋଇଥିଲା ରକ୍ତରଞ୍ଜିତ। ପୋଲିସ ପ୍ରଶାସନ ପକ୍ଷରୁ ଯବାନଙ୍କ ସହ ସ୍ଥାନୀୟ ପୋଲିସଙ୍କ ସହ କଳାହାଣ୍ଡି ପୋଲିସ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସକୁ କରାଯାଇଥିଲା ମୁତୟନ। ଶୁଣନ୍ତୁ ଯାତ୍ରାକୁ ନେଇ କ'ଣ କହୁଛନ୍ତି ଲୋକେ।
ପ୍ରକୃତରେ ଜୟ ମା ଡୁକ୍ରି ବୁଢ଼ୀ। ଆପଣମାନେ ଜାଣିଥିବେ ଯେ ଊନବିଂଶ ଶତାବ୍ଦୀର ଶେଷ ଅର୍ଦ୍ଧରେ ଗୋଟେ ସ୍ୱପ୍ନାଦେଶ ହେଲା ଆମର ଏନର ଜଣକେ, ଆଉ ଗନ୍ତିଆଙ୍କର ନିର୍ଦ୍ଦେଶରେ ମାଙ୍କର ଗୋଟେ ଭବ୍ୟ ମନ୍ଦିର ତିଆରି ହେଲା ଚଞ୍ଚରାପଡ଼ା ବୋର୍ଡାଠାରେ। ଆଉ ଏଇଟା ପାଖାପାଖି 150 ବର୍ଷ ହେଇଗଲା ନା ମା ଏଠି ପୂଜା ପାଉଛନ୍। ଆଉ ଆମର ଦୈବୀ ପୀଠ ମାନଙ୍କରେ, ମାନେ ଖାସ କରି ଶକ୍ତି ପୀଠରେ ଯେନ୍ ସବୁ ପୂଜାର୍ଚ୍ଚନା କରାଯାଇଛି ବା ରୀତିନୀତି ଯାହା ରହିଛି, ଏକ୍ଜାକ୍ଟଲି ସେ ରୀତିନୀତିରେ ଆମେ ଏଇଠି ପୂଜାର୍ଚ୍ଚନା କରୁଛୁ। ମା ଲଙ୍କେଶ୍ୱରୀ ହଉ କି ମା ଭଣ୍ଡାର ଘରିଆନ କି ମା ମାଣିକେଶ୍ୱରୀଙ୍କର ଯେନ୍ ପୂଜା ବିଧି ଅଛି, ମୂଳାଷ୍ଟମୀ ଠାରୁ ଆରମ୍ଭ କରିକିରି ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ତାଙ୍କର ପୂଜାର୍ଚ୍ଚନା ରୀତି ମୁତାବକ ଚାଲେ। ଆଉ ଅଷ୍ଟମୀ ଦିନ ମା ଘର ଘର ବୁଲନ୍, ଆଉ ପାଖାପାଖି 11ଟା କିମ୍ବା 21ଟା ଗୋଟେ ଘରକେ ସେ ଫିକ୍ସ ଥିସି ସେଟା, ଆଉ ବୁଲସନ୍ ମା ପ୍ରଥମ କରି। ଆଉ ଦଶମୀ ଦିନ, ଯେନ୍ ଦିନ କି ବିଜୟ ଦଶମୀ ବୋଲି କହୁଛୁ, ଅଧର୍ମ ଉପରେ ଧର୍ମର ଜୟ ହେଇଛେ ଆଉ ପୁଣ୍ୟ ସବୁଠି ରାଜ କରୁଛେ, ସେଇଦିନ ମା ଘର ଘର ବୁଲସନ୍। ପ୍ରତ୍ୟେକ ଘରକେ ଯାଇକିରି ଯୋଉମାନେ ମାନସିକ କରିଥିସନ୍ ତାର ମୁତାବକ ମାକେ ଭୋଗ ଅର୍ପଣ କରସନ୍। ଆଉ ହଜାର ହଜାର ଲୋକ ଆପଣମାନେ ଦେଖୁଥିବେ, ବିଭିନ୍ନ କଲଚରାଲ ଟ୍ରୁପ ସହିତ ପାଖାପାଖି 30,000 ଲୋକ ଏଠି ମାନେ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶରେ ଭାଗ ନେସନ୍।
ବହୁତ ବର୍ଷ। ମୋର ନାଁ ଭରତ ଶାହ। ମୁଇଁ ଗୋଟେ ଇ ଏରିଆର ରହିବାସୀ ଗୋଟେ। ମୁଇଁ ଆକ୍ଚୁଆଲି ବାହାରେ ମୁମ୍ବାଇରେ ରହିସି। ପ୍ରତିବର୍ଷ ମା ଡୁକୁରି ବୁଢ଼ୀର ଯାତ୍ରା ମୁଇଁ ପ୍ରତିବର୍ଷ ଆଇସି ଆର୍ ବହୁତ ଭଲ ଲାଗ୍ସି ଆଜ୍ଞା। ଆମର ଇ ଏରିଆରେ ପ୍ରାୟ ଆପଣ ଦେଖୁଥିବେ କଲଚରାଲ ପ୍ରୋଗ୍ରାମ ଏସବୁ ହେଇକରି ବହୁତ ଇଏ ପର୍ବକେ ଉତ୍ସବ ହେଇକରି ମନଉଛୁ ଆଜ୍ଞା। ଦେଶ ବିଦେଶରୁ ବି ସବୁ ଲୋକ ଆସୁଛନ୍ ଏନେକେ ଆରୁ ଇନେ ଯୋଗଦାନ କରୁଛନ୍ କି ମାରେ ମନ୍ନତ ମାଗୁଛନ୍, ସେ ମନ୍ନତ ପୁରା ହଉଛେ, ଲୋକ ବଲି ଦଉଛନ୍, ଆପଣମାନେ ଦେଖିପାରିବେ। ମାକେ କୋଟି କୋଟି ଲୋକ ବିଶ୍ୱାସ କରୁଛନ୍, ମନ୍ନତ ମାଗୁଛନ୍। ଏନେ ଦେଖୁଛନ୍ 20-30 ହଜାର ଲୋକ ତ ସଦାବେଳେ ଏନେ ରହୁଛନ୍।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଅହମ୍ମଦାବାଦରେ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଦୁଇ ଦଳ ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯାଉଛି। ଭାରତ ପ୍ରଥମ ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରୁଛି। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ 162 ରନ୍ରେ ଅଲ୍ଆଉଟ୍ କରିଥିଲା। ଏହାପରେ ଭାରତୀୟ ଦଳ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲା। କେଏଲ୍ ରାହୁଲ, ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନ ଶେଷରେ ଟିମ୍ ଇଣ୍ଡିଆର ସ୍କୋର 5 ୱିକେଟ୍ ବିନିମୟରେ 448 ରନ୍ ହୋଇଥିଲା। ତୃତୀୟ ଦିନର ଆରମ୍ଭରେ ଭାରତ 286 ରନ୍ର ଅଗ୍ରଣୀ ହାସଲ କରି ହଠାତ୍ ଇନିଂସ ଘୋଷଣା କରିଛି। ଏହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଆରମ୍ଭ କରି ଖରାପ ପ୍ରଦର୍ଶନ କରିଛି।
ଅପରପକ୍ଷରେ ଟେଷ୍ଟ କ୍ରିକେଟରେ ପ୍ରଥମ ଶତକ ହାସଲ କଲେ ଧ୍ରୁବ ଜୁରେଲ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଜୁରେଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶତକ ହାସଲ କରିଛନ୍ତି। ଏହା ଧ୍ରୁବଙ୍କ ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଶତକ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ କେଏଲ୍ ରାହୁଲ ତାଙ୍କର 11ତମ ଟେଷ୍ଟ ଶତକ ହାସଲ କରିଛନ୍ତି। ଘରୋଇ ମାଟିରେ ଏହା ତାଙ୍କର ଟେଷ୍ଟର ଦ୍ୱିତୀୟ ଟେଷ୍ଟର ଶତକ ଥିଲା। 148 ବର୍ଷର ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ଏହି ସଫଳତା ଘଟିଛି। ଦୁଇଥର 100 ରନ୍ କରି ଆଉଟ୍ ହୋଇଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ସେ ହୋଇଛନ୍ତି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଗୋଟିଏ ଲଘୁଚାପ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏନେଇ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ରାଜ୍ୟବାସୀ। ଗତ 1 ତାରିଖରେ ହୋଇଥିବା ଲଘୁଚାପ ଯୋଗୁଁ ଉପକୂଳରୁ ଦକ୍ଷିଣ ଓଡ଼ିଶା ସବୁଠି ହୋଇଥିଲା ବର୍ଷା। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟ ଲଘୁଚାପ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଅବପାତ ଛତିଶଗଡ଼ ଦେଇ ଉତ୍ତର ଦିଗକୁ ଧୀରେ ଧୀରେ ଗତି କରି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଜି ଭୋର ସମୟରେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଜୋରରେ ହୋଇଥିଲା ବର୍ଷା। ସେହିପରି ବର୍ଷା ଲାଗି 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ସମ୍ଭାବନା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ଭୂସ୍ଖଳନ ଯୋଗୁଁ ରାୟଗଡ଼ରୁ ନୂଆଗଡ଼ ଓ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ଅନ୍ୟପକ୍ଷରେ ପାହାଡ଼ ଧସିବାରୁ ମହେନ୍ଦ୍ରଗିରିରେ ଫସିଥିଲେ କଟକ ଓ ଭୁବନେଶ୍ୱରର 30 ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ବୁରୁଖତ ନିକଟସ୍ଥ ଏକ ବୁଲାଣିରେ ମାଟି ଅତଡ଼ା ଖସିବାରୁ ପର୍ଯ୍ୟଟକମାନେ ଫସି ଯାଇଥିଲେ। ଘଟଣାସ୍ଥଳରେ ଗାରାବନ୍ଧ ପୋଲିସ ପହଞ୍ଚି ରାସ୍ତା ସଫା କରିଥିଲା, କିନ୍ତୁ ବର୍ଷାର ପ୍ରଭାବ ଥିବାରୁ ଯାତାୟାତ ଉପରେ କଟକଣା ରହିଛି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର।